ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମେ ମୁଁ ପ୍ରତାପ ଦାସ ଆଜ୍ଞା କହିଥିଲି ପରବର୍ତ୍ତୀ ଭିଡ଼ିଓ ଆଣିକି ଆସୁଛି। ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ। ଯେହେତୁ ମୁଁ ଜଣେ ମା ସରସ୍ୱତୀଙ୍କର ଉପାସକ, ସେଇଥିପାଇଁ ସର୍ବପ୍ରଥମେ ଉଁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓಂ ମା ଭଗବତୀ ନମଃ, ଓಂ ମା ଭଗବତୀ ନମଃ, ଓಂ ମା ଭଗବତୀ। ସୁଧୀଜନ, ଆଜି ଆଲୋଚ୍ୟର ବିଷୟ, ଆଲୋଚନାର ବିଷୟ ବିଦ୍ୟା ଦଦାତି ବିନୟ। ଜଗତେ ବିଦ୍ୱାନ ଲଭଇ ପ୍ରଶଂସା, ଲଭେ ଆଦର ସର୍ବତ୍ର। ବିଦ୍ୟା ଯୋଗୁଁ ହୁଏ ସର୍ବବସ୍ତୁ ଲାଭ, ବିଦ୍ୟା ସର୍ବତ୍ର ପୂଜିତ। ଜଗତରେ ପୂଜା ସେଇ ପାଏ, କେବଳ କେବଳ ବିଦ୍ୱାନ ପୂଜା ପାଏ ଆଜ୍ଞା। ଅନ୍ଧ ଦୁଇ ପ୍ରକାରର ଏ ସଂସାରରେ। ଅନ୍ଧ ହେଉଛନ୍ତି ଦୁଇ ପ୍ରକାରର। ଜଣେ କ'ଣ ନା ଚକ୍ଷୁ ନଥିବା ଅନ୍ଧ, ଆଉ ଜଣେ ଚକ୍ଷୁ ଥାଇକିରି ଅନ୍ଧ। ଚକ୍ଷୁ ଥାଇକିରି ଅନ୍ଧ କିଏ ନା ଯିଏ ବିଦ୍ୟାହୀନ। ବିଦ୍ୟାହୀନ ବ୍ୟକ୍ତି ଅନ୍ଧ ସହିତ ସମାନ। ସେ କିଛି ଭଲ ମନ୍ଦ ଆଚାର ବିଚାର କିଛି ଜାଣିପାରେ ନାହିଁ ଏ ସଂସାରର। ତେଣୁ ପ୍ରାଥମିକ ଲକ୍ଷ୍ୟ ଆମର ରହିବ, ଆମର ଯଦି ଏଇ ଓଡ଼ିଶାକୁ ଆମର ଆର୍ଯ୍ୟ ସଂସ୍କୃତି, ଆମର ଯେଉଁ ସଂସ୍କୃତି, ଆମର ଯେଉଁ କଳିଙ୍ଗ ସଂସ୍କୃତି, ଆମର ଯେଉଁ ଉତ୍କଳୀୟ ସଂସ୍କୃତି, ଆମର ଯେଉଁ ଓଡ଼ିଶାର ସଂସ୍କୃତି, ଭାବଧାରା, ଚିନ୍ତାଧାରାକୁ ପ୍ରଗତିଶୀଳ କରିବା ପାଇଁ ପ୍ରଥମେ ଆମ ନିଜକୁ ଆମେ ସଜେଇ ନେବାକୁ ପଡ଼ିବ। ପ୍ରଥମେ ହେଉଛି ସଂଗଠନ କହିଲେ ୟୁନିଟ୍ is the strength. ବ୍ୟକ୍ତି କୈନ୍ଦ୍ରିକ ହେଲେ ମଣିଷ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କୁ ନେଇକିରି ରାମ ସେଦିନ ସେତୁ ବନ୍ଧ ବାନ୍ଧିଲେ ଆଜ୍ଞା। ରାମଚନ୍ଦ୍ର ସେ ତ ସ୍ୱୟଂ ପ୍ରଭୁ ରାମ, ତ୍ରେତୟାର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିବା ପାଇଁ ଗଲେ। କାହାକୁ ନା ଦୁଷ୍ଟ ଶକ୍ତିକି ମାରିବା ପାଇଁ। ରାବଣ ଗୋଟିଏ ଦୁଷ୍ଟ ଚରିତ୍ର ଆଜ୍ଞା। ରାବଣ ରାବଣ ନୁହେଁ କି ରାମ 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 ନୁହନ୍ତି। ଏଠି ଶୁଦ୍ଧ ପବିତ୍ର ଚରିତ୍ର ଗୁଡ଼ିକ ମନ୍ଦ ଚରିତ୍ର ଗୁଡ଼ିକୁ ନଷ୍ଟ ବିନିଷ୍ଟ କରିବା ପାଇଁ, ବ୍ୟକ୍ତିର ମନ୍ଦକୁ ନଷ୍ଟ କରିବା ପାଇଁ, ବ୍ୟକ୍ତିର ଚାରିତ୍ରିକ ସୁଧାର ଆଣିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସେ ବାହାରିଲେ। କୋଉଠି ନା ଲଙ୍କା। ଲଙ୍କା କୋଉଠି ଆଜ୍ଞା? ଲଙ୍କା କୋଉଠି ନାହିଁ, ଲଙ୍କା ଏଇଠି ଅଛି ଆମରି ଭିତରେ। ବ୍ୟକ୍ତି ବିଶେଷଙ୍କ ବିରୋଧ ଭିତରେ ମଧ୍ୟ ସେଇ ଆମେ ଯେମିତି ଆମରି ଭିତରେ ଆର୍ଯ୍ୟ ସଭ୍ୟତା, ଆମରି ଭିତରେ ଯେତେ ସବୁ ସଭ୍ୟତା। ରାମଚନ୍ଦ୍ର ଯେତେବେଳେ ଗଲେ ଲଙ୍କାକୁ, ସେତେବେଳେ ମାଙ୍କଡ଼ ଦଳକୁ ନେଲେ, ଗୁଣ୍ଡୁଚି ମୂଷା ବି ଥିଲା। ଛୋଟିଆ ଗୁଣ୍ଡୁଚି ମୂଷାଟି କିଛି କରିପାରୁନି, ଯାଇକିରି ବାଲିରେ ଗଡ଼ି ଯାଉଛି, ଗଡ଼ି ପଡ଼ିକିରି ଯାଇକିରି ବାଲି ନେଇକିରି ଝାଡ଼ି ଦଉଛି ସେତୁ ବନ୍ଧ ଉପରେ। ଓହୋ, କି ଭକ୍ତି, କି ଶ୍ରଦ୍ଧା, କି ଶ୍ରଦ୍ଧା ଆଜ୍ଞା ପ୍ରଭୁଙ୍କ କର୍ମରେ। ପ୍ରଭୁଙ୍କ କର୍ମ କୋଉ କର୍ମ? ଏ ମନ୍ଦିରରେ ପ୍ରଭୁ ନାହାନ୍ତି, ଯାଉଛନ୍ତି ସବୁ ମନ୍ଦିରକୁ, ମନ୍ଦିରରେ ପ୍ରଭୁ ନାହାନ୍ତି ଆଜ୍ଞା। ଇଏ ମନ୍ଦିର ଖାଲି ଲୋକ ଦେଖାଣିଆ। ଯିଏ ଯୋଉଠି ପାରିଲା ମନ୍ଦିର କରିଗଲା। ଖାଲି ଦେଖିବେ ଓଡ଼ିଶା ସାରା ମନ୍ଦିର ଭର୍ତ୍ତି, ମନ୍ଦିର ଭର୍ତ୍ତି, ମନ୍ଦିର ଭର୍ତ୍ତି। ଆରେ ମନ୍ଦିର କଲେ କ'ଣ ହବ? ମନ୍ଦିରରେ ପବିତ୍ରତା ଦରକାର। ଆରେ ପବିତ୍ର ଥିଲେ କ'ଣ ହବ? ମନ୍ଦିରରେ ସେମିତି ସାଧନ ରହିବା ହବା ଦରକାର। ସେସବୁ ନାହିଁ, ବ୍ୟତିକ୍ରମ ସବୁ। ମନ୍ଦିରକୁ ଯାଉଛନ୍ତି ଖାଲି ଦେଖେଇ ହେବା ପାଇଁ, ନିଜ ମନକୁ ବୁଝିବା ପାଇଁ। ମନକୁ ବୁଝେଇଲେ ବ୍ରହ୍ମ ବୁଝେନି ଆଜ୍ଞା। ବ୍ରହ୍ମ ସ୍ୱତନ୍ତ୍ର, ମନ ସ୍ୱତନ୍ତ୍ର। ତ ଇଏ ଯୋଉ ବ୍ରହ୍ମ ଭିତରେ, ଆମ ଏ ଶରୀର ଭିତରେ ଯୋଉ ରହିଛି, ଏ ଶରୀର ଯଦି ଭଗବତ ଗୀତାକୁ ନବା ତାହେଲେ କହୁଛି, ଏ ଶରୀର ଭିତରୁ ଏ ଯୋଉ ଆତ୍ମା ଅଛି, ଏ ଯୋଉ ବ୍ରହ୍ମ ଅଛି, ସେ ତାର କିଛି କ୍ଷତି ଘଟେ ନାହିଁ। ସେ ନିର୍ବିକାର ହେଇକିରି ଅଛି। ସେ ସେମିତି ନିର୍ବିକାର ହେଇକିରି ଅଛି। ଭଗବତ ଗୀତାରେ କହିଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଇଏ ଆତ୍ମା ଏମିତି ଆଜ୍ଞା, ଯଦି ଆମେ ଆତ୍ମାକୁ, ଭଗବତ ସତ୍ତାକୁ ବିଶ୍ୱାସ କରିବା, ଯଦି ଆମେ ଜୀବ ଯାଉଛି ଆସୁଛି ଜୀବନ ଚକ୍ରକୁ ବିଶ୍ୱାସ କରିବା, ତାହେଲେ ଏ ଆତ୍ମା ଏଭଳି ଆଜ୍ଞା, ଇଏ ବ୍ରହ୍ମ ଏଭଳି, ୟାକୁ ନା ନିଆଁ ଜଳେଇ ପାରେ, ନା ପବନ ଉଡେଇ ପାରେ, ନା ଅଗ୍ନି ପୋଡ଼ି ପାରେ। ଇଏ ବିନାଶ ହୁଏ ନାହିଁ। ଏ ଶରୀର ସିନା ବିନାଶ ହେଇଯାଏ, ପ୍ରକୃତି ଆଉ ପୁରୁଷ। ଏ ଶରୀର କଣ କି? ଶରୀର ଗୋଟେ ସଂଗଠନ ଆଜ୍ଞା। ଇଏ ଶରୀର ଗୋଟେ ସଂଗଠନ। କିଏ କିଏ ନା ପ୍ରକୃତି ଆଉ ପୁରୁଷ। ପୁରୁଷ କିଏ ନା ବ୍ରହ୍ମ। ବ୍ରହ୍ମ କୋଉଠୁ ଆସିଲା ନା ପରମ ବ୍ରହ୍ମଙ୍କ ଠାରୁ। ପରମ ବ୍ରହ୍ମ ହେଲା ପରମ ପରମ ବ୍ରହ୍ମ, ଯେମିତି ଆମେ କହୁଛେ ଆବସଲ୍ୟୁଟ ସୋଲ, ପରମ ଆତ୍ମା। ତାଙ୍କଠାରୁ ଆତ୍ମା ପଳେଇ ଆସିଲା, ସୋଲ ବିଚ୍ଛିନ୍ନ ହେଇକିରି ପଳେଇ ଆସିଲା। ଗୋଟେ ଧାରା, ସମୁଦ୍ରର ଗୋଟେ ସ୍ରୋତ ଇଏ ଆତ୍ମା। ଇଏ ଆତ୍ମା ଆଉ ଏ ଜୀବ ଯେ ମୁଁ କହୁଥିଲି ଯୋଉ ଜୀବାତ୍ମା, ଅନ୍ତରାତ୍ମା, ପରମାତ୍ମା। ଜୀବାତ୍ମା, ଆମ ଶରୀରକୁ ଗୋଟେ ଯଦି ଆଘାତ ଲାଗିଯାଏ ଆଜ୍ଞା, ତାହେଲେ ଆମ ଶରୀରକୁ କଷ୍ଟ ହବ। ଓହୋ, ମରିଗଲି, କଷ୍ଟ ହବ। କିନ୍ତୁ ଆତ୍ମାର ସେଠି କିଛି ଯା ଆସ ନାହିଁ। ଅନ୍ତରାତ୍ମାର, ଅନ୍ତରାତ୍ମା ନିର୍ବିକାର, ତାର ଡାଇରେକ୍ଟ କନେକ୍ସନ ଆଜ୍ଞା ପରମାତ୍ମାଙ୍କ ସାଙ୍ଗରେ। ସେ ଖାଲି ଜାଣେ ଏଇଟା ହେଲା, ଘଟଣା ଘଟିଲା, ଘଟଣାର ଯୋଉ କ୍ରିୟା ପ୍ରତିକ୍ରିୟା, ତାକୁ କିଛି ସେ କିଛି ଧାର ଧାରେନି। ଜୀବାତ୍ମା ଏଇଠି କଷ୍ଟ ପାଏ। ଆମେ ଯୋଉ ବିଜ୍ଞାନ କହୁଛି, ପ୍ରତ୍ୟେକ ସେଲ୍, ଯୋଉ କୋଷ ଗୁଡ଼ିକ ରହିଛି, ବିଭିନ୍ନ କୋଶିକାରେ ଆମର ଏଇ ଜୀବ ଶରୀର ଗଠିତ। ସେ ସେଲ୍ ଭିତରେ ବିଭିନ୍ନ ଅର୍ଗାନେଲ୍ସ ଗୁଡାକ ଅଛି, ଅଙ୍ଗିକା। ତ ସେଇ ଅଙ୍ଗିକା ଗୁଡ଼ିକର ସମାହାର, ସେଇ ଅଙ୍ଗିକା ଗୁଡ଼ିକର ସମାହାରରେ ଜୀବରସ, କୋଷ ଯୋଉ କୁହନ୍ତି, କୋଷ ଜୀବକ, ମାଇଟୋକଣ୍ଡ୍ରିୟନ, ଏମିତି ସବୁ ବିଭିନ୍ନ ବିଭିନ୍ନ ରାଇବୋଜମ, ଏଗୁଡ଼ା ସବୁ ମିଶିକିରି ଗୋଟେ ସେଲ୍ ହେଲା, କୋଷ। ସେ କୋଷରେ ଯେତେବେଳେ ଆଘାତ ପାଏ, ସେ କୋଷରେ ଯେତେବେଳେ ଆଘାତ ପାଏ, ଜୀବକୁ ସେତେବେଳେ କଷ୍ଟ ହୁଏ। ଯେ ଜୀବାତ୍ମା ବୋବାଳି ପକାଏ, କଷ୍ଟ ପାଏ। କିନ୍ତୁ ଅନ୍ତରାତ୍ମାର କିଛି ନାହିଁ କି ପରମାତ୍ମାର କିଛି ନାହିଁ। ସେଥିପାଇଁ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତାକୁ ପବନ ଉଡେଇ ପାରେନି, ନିଆଁ ପୋଡି ପାରେନି, ଅଗ୍ନି ଜାଳି ପାରେନି। ଏସବୁ ମତେ ଆଜ୍ଞା କାଲିର, ଗତକାଲିର ଭିଡିଓ ଦେଖିକିରି ଜଣେ ପ୍ରଶ୍ନ କରିଥିଲେ, କମେଣ୍ଟ କରିଥିଲେ ଆଜ୍ଞା। କଣ କରିଥିଲେ ନା କରିଥିଲେ ଯେ ତ ପାଞ୍ଚ ମନ କଥା କହିଲ, ମନ, ସୁମନ, କୁମନ, ଅମନ, ବିମନ, ଆଉ 25 ପ୍ରକୃତି କଥା କାହିଁ କହିଲନି? ସମୟ ସଂକ୍ଷିପ୍ତ ସମୟ। ମୁଁ ଯଦି ଏମିତି ମଣିଷ ଗାଇ ବସିବି, ସେ ପ୍ରକୃତି ଗୁଡାକ ନାଁ ଶୁଣିଦେଲେ ମୁଁ ଗୁଡ଼ାଏ ଶ୍ଲୋକ ବସିକିରି ପଢିକିରି ଆପଣମାନଙ୍କ ଆଗରେ ଯଦି ଆଲୋଚନା କରିବି, ଗୁଡ଼ାଏ ଶ୍ଲୋକ ଶିଖିଦେବି, ତା ଦେହରେ ସମାଜର କିଛି ପରିବର୍ତ୍ତନ ହବ ନାହିଁ। ଇଏ ସମାଜ ପରିବର୍ତ୍ତନର ଲକ୍ଷ୍ୟ ନେଇ ମୋର ଏଇ ଯୋଉ କ୍ରିୟା, ତେଣୁ ସେଥିରେ ବ୍ୟାଘାତ ଘଟିବ। 25 ପ୍ରକୃତି, 25 ପ୍ରକୃତି, ପ୍ରକୃତି ଦି ପ୍ରକାର, ଖାଲି 25 ନୁହଁ। 25 ପ୍ରକୃତି ଭୌତିକ ପ୍ରକୃତି, 25 ପ୍ରକୃତି ଜୈବିକ ପ୍ରକୃତି। 25 ପ୍ରକୃତି ଭୌତିକ, ଯେମିତି ଆମର ପଞ୍ଚତତ୍ଵରୁ ତାତ୍ତ୍ୱିକ ପ୍ରକୃତି 25, ଜୈବ ପ୍ରକୃତି 25। ତତ୍ତ୍ୱ କଣ ନା ପଞ୍ଚମହାତତ୍ତ୍ୱ, ଅଗ୍ନି, ବାୟୁ, ଜଳ, ଆକାଶ, ବ୍ୟୋମ, ଆକାଶ, ମାଟି, ଏସବୁ ପଞ୍ଚତତ୍ଵ। ଏଇ ପଞ୍ଚତତ୍ଵର ପାଞ୍ଚ ପାଞ୍ଚ ପ୍ରକୃତି, ପ୍ରତ୍ୟେକଙ୍କର ପାଞ୍ଚ ପାଞ୍ଚ ପ୍ରକୃତି ଅଛି ଆଜ୍ଞା। ବାୟୁର ପାଞ୍ଚ ପ୍ରକୃତି ଅଛି: ଉଡ଼େଇ ନେବା, ଥଣ୍ଡା ଲାଗିବା, ପ୍ରବାହମାନ ହବା, ଏମିତି ପ୍ରତ୍ୟେକର ପାଞ୍ଚ ପାଞ୍ଚଟି ପ୍ରକୃତି ଅଛି। ସେଇ ପାଞ୍ଚ ପାଞ୍ଚ ପ୍ରକୃତି। ମାଟିର ପ୍ରକୃତି କଣ? ମାଟିର ଆମ ଶରୀର, ଏ ଶରୀର ହାଡ଼ ଗୁଡ଼ିକ, ଏ ମଜ୍ଜା ଗୁଡ଼ିକ, ଏଗୁଡ଼ା ସବୁ ମାଟିରୁ ଗଠିତ। ତେଣୁ ଏସବୁ ୟା ଭିତରେ ବିଭିନ୍ନ ପ୍ରକାର ଅଛି ଆଜ୍ଞା। ତେଣୁ ପଞ୍ଚତନ୍ତ୍ର ଆଉ 25 ପ୍ରକୃତି ତା ଦେହରୁ ସୃଷ୍ଟି। କିନ୍ତୁ ଏ ଜୀବର ପ୍ରକୃତି ଭିନ୍ନ। ଏଗୁଡ଼ିକ ପ୍ରକୃତି କୁହାଯାଏ ନାହିଁ, ଗୁଣ କୁହାଯାଏ। ଗୁଣ କଣ ନା ଗୁଣ ତିନି, ସତ୍ୱ, ରଜ, ତମ। ଗୁଣ ଆଜ୍ଞା ତିନି, ଗୁଣ ତିନି, ସତ୍ୱ, ରଜ, ତମ। ଏ ସବୁ ଗୁଣ ଗୁଡ଼ିକ, ଗୁଣସୂତ୍ର ଆମେ ବିଜ୍ଞାନରେ ବି ସାଇନ୍ସରେ ପଢୁଛୁ ଆଜ୍ଞା। ବିଜ୍ଞାନ ସବୁବେଳେ ସବୁବେଳେ ନଉଛି, ପୁରାଣକୁ ଗ୍ରହଣ କରୁଛି ଆଜ୍ଞା, ପୁରାତତ୍ଵକୁ। ପୁରାତତ୍ଵ ନେଇକିରି ନୂତନତ୍ୱକୁ, ବିଜ୍ଞାନକୁ, ବିଜ୍ଞାନ ବିଶେଷ ଜ୍ଞାନ ପ୍ରାପ୍ତି ହେଇଛି ମଣିଷ। ତେଣୁ ସେଇ ପୁରାତତ୍ଵ କଣ ନା ଏଇ ଯୋଉ ପଞ୍ଚତତ୍ଵର ଶରୀର ଇଏ ତିଆରି, ଯୋଉ ପଞ୍ଚତତ୍ଵର ଶରୀର ଭିତରେ 25 ପ୍ରକୃତି ନେଇକିରି ଇଏ ଶରୀର ତିଆରି, ୟା ଭିତରେ ତିନୋଟି ଗୁଣ ସେଲ୍ ଗୁଡାକ ବନ୍ଧା ହେଇଛନ୍ତି। ଜାଗା କୋଷ ଗୁଡାକ ସେ ତିନିଟା ଗୁଣସୂତ୍ର ଭିତରେ ବନ୍ଧା ହେଇଛନ୍ତି। ଆମେ ବିଜ୍ଞାନରେ ସାଇନ୍ସରେ ପଢିଛେ ଆଜ୍ଞା, ଯୋଉ କୋଶିକା ଭିତରେ ସବୁ ଗୁଣସୂତ୍ର ଅଛି। ସେ ଗୁଣସୂତ୍ର ଅନୁସାରେ ଆମେ ଯେତେବେଳେ ଲୋକଟା ମରିଗଲା, ତା ଅସ୍ଥିକି ହାଡ଼ ନେଇକିରି, ତା ଅସ୍ଥି ନେଇକିରି ଆମେ ବିଭିନ୍ନ ତାର କୌଣସି ଜିନିଷ ନେଇକିରି ବିଜ୍ଞାନୀ ମାନେ, ବୈଜ୍ଞାନିକ ମାନେ ଗବେଷଣା କରୁଛନ୍ତି, ୟା ଇଏ କିଏ ସେ ପ୍ରକୃତ ଦେଖୁନାହାନ୍ତି କି? ଠିକ ସେଇଆ। ସେଇ ଗୁଣସୂତ୍ର କ'ଣ ନା ଗୁଣସୂତ୍ରର ତିନୋଟି ଗୁଣ ଆଜ୍ଞା। କ'ଣ ନା ସତ୍ୱ, ରଜ, ତମ। ଇଏ ତିନି ଗୁଣରେ ଆବଦ୍ଧ। ଇଏ ତିନି ଗୁଣ ଭିତରେ ଆତ୍ମା ଆବଦ୍ଧ, ବନ୍ଦୀ। ସତ୍ୱ କ'ଣ ନା ସାତ୍ୱିକ ଭାବ। ସାତ୍ୱିକ ଭାବ, ସାତ୍ୱିକ ଭାବ, ସାତ୍ୱିକ ଭାବ କାହାକୁ ଆଣିବା? ଗୋଟେ ଜୀବର ଉଦାହରଣ ଦେବା। ହାତୀ ହଉଛି, ହାତୀ ରହୁଛି ସାତ୍ୱିକ ଭାବ, ଶାନ୍ତ ସରଳ ସେ ହେଇଯାଉଥାଏ। ରାଜସିକ ଭାବ କାହାର ନା ଦେଖିବା ଘୋଡ଼ା, ଅଶ୍ୱ। ଘୋଡ଼ାର ରାଜସିକ ଭାବ କ'ଣ ନା ସେ ପେଟେ ଖାଇଦେଲେ ଆରାମ ଆରାମ ରହିବ, ପେଟେ ଖାଇଦେଲା ଶୋଇବ, ଆଉ ଯିବନି ଆଜ୍ଞା। ସେଇଥିପାଇଁ କହିଛି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିନା ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ଘୋଡ଼ା ମୁହଁରେ ଆଜ୍ଞା ଦାନାର ତୋବଡ଼ାଟେ ଥୋଇଦେବେ, ଦାନା, ସିଏ ଆଉ ଟାଣିବନି ରଥ, ସିଏ ଖାଇବାରେ ଲାଗିବ। ସେମିତି ଜାତିର ନନ୍ଦୀଘୋଷ, ଇଏ ଯୋଉ ମାନବ ଜାତି, ଇଏ ଯୋଉ ଜାତିର ନନ୍ଦୀଘୋଷ, ଆମ ଉତ୍କଳୀୟ ସଂସ୍କୃତିର ଯୋଉ ନନ୍ଦୀଘୋଷ ଚାଲିଛି, ବିକାଶର ରଥ ଆଗକୁ ମାଡ଼ି ଚାଲିଛି, ତାକୁ ଆମେ ଯଦି ସ୍ୱାର୍ଥପରତା ହେଇଯିବା, ଆମେ ଯଦି ସ୍ୱାର୍ଥ ନିହିତ କାର୍ଯ୍ୟ କରିବା, ସେ ନନ୍ଦୀଘୋଷ ରଥ କେବେ ଆଗକୁ ଯାଇପାରିବ ନାହିଁ। ତେଣୁ ହେ ମଣିଷ, ସେମିତି ତାମସିକ ଗୁଣ କ'ଣ ନା ଇଏ ରାଜସିକ ଗଲା, ତାମସିକ ଗୁଣ କ'ଣ? ସିଂହକୁ ଦେଖନ୍ତୁ, ଉଗ୍ର, ଧ୍ୱଂସ କରିଦେବି ଦୁନିଆକୁ, ଖାଇଯିବି ସମସ୍ତଙ୍କୁ, ଉଗ୍ରତା। ଗୁଣ ତିନି। ଏସବୁ ଗୁଣ ଗୁଡ଼ିକ କୋଉଠୁ ଆସେ ନା ଖାଦ୍ୟରୁ। ଖାଦ୍ୟ କ'ଣ? ଖାଦ୍ୟ ସବୁ ମାଟିର ତତ୍ତ୍ୱ ଇଏ ଆଜ୍ଞା, ମୃତ୍ତିକା ତତ୍ତ୍ୱ, ମାଟିର ତତ୍ତ୍ୱ। ଖାଦ୍ୟ କ'ଣ ନା ଆମେ ଯଦି ଶାଗ ସବଜି ଏମିତି ଶାଗ ଇଏ ସିଏ ପରିବା ଭେଜିଟେବୁଲ ଖାଇବା ଆମେ, ତାହେଲେ ସେ ସାତ୍ୱିକ ଖାଦ୍ୟ, ତା ଦେହରୁ ସତ୍ୱ ଗୁଣ ଉତ୍ପନ୍ନ ହବ, ମନର ଶାନ୍ତ ସରଳ ରହିବ ହାତୀ ଭଳି। ଯଦି ରାଜସିକ ଖାଦ୍ୟ ଖାଇବା, ରାଜସିକ ଖାଦ୍ୟ କ'ଣ ନା ବିଟର, ପଞ୍ଜେଣ୍ଟ, ଏଇ ଯେମିତି ଖଟା, ରାଗ, ମିଠା, ପିତା, ଏସବୁ ଖାଦ୍ୟ ଗୁଡ଼ିକ ରାଜସିକ ଗୁଣ ସମ୍ପୂର୍ଣ୍ଣ। ଏସବୁ ଖାଦ୍ୟ ଖାଇଲେ ରାଜସିକ ଭାବର ଉଦ୍ରେକ ହବ ମନ ଭିତରେ, ଶରୀର ଭିତରେ। ତାମସିକ ଗୁଣ କ'ଣ ନା ଆମେ ଯଦି ମାଂସ, ମାଛ, ଅଣ୍ଡା, ବିଭିନ୍ନ ପ୍ରକାର ଖାଦ୍ୟ ଏଇ ସବୁ ଗୁଣ ଖାଇବା, ଯୋଉମାନେ ପାଶବିକ ଖାଦ୍ୟ, ଯୋଉମାନେ ପଶୁମାନେ ଗ୍ରହଣ କରନ୍ତି, ଯୋଉମାନେ ସେମାନେ କୁହନ୍ତି ପାଶବିକ। ଆରେ ତୁ ପଶୁ ହେଇଗଲାଣୁ କି? ଏଇଟା ମଣିଷ ନା ପଶୁ? ଆରେ ସେ ପାଶବିକ ଗୁଣ କୋଉଠୁ ଆସିଲା ନା ଖାଦ୍ୟରୁ। ସେଇ ସବୁ ଖାଦ୍ୟ ଗ୍ରହଣ କଲେ କ'ଣ ହୁଏ? ନିଜ ଭିତରେ ପାଶବିକ ଗୁଣ ବଢି ଚାଲେ, ଯୋଉ ତାମସିକ ଗୁଣ। ତେଣୁ ଏଇ ଗୁଣସୂତ୍ରରେ ବନ୍ଧା। ଠିକ ସେମିତି ଆମ ପରିବାର, ପରିବାର ହଉଛି ମୂଳଦୁଆ, ଫାଉଣ୍ଡେସନ ଆଜ୍ଞା ଗୋଟେ ବିଲ୍ଡିଂର। ପରିବାର ଯଦି ଠିକ ରହିଲା, ପରିବାରର ନ୍ୟାୟ, ବିଚାର, ଧର୍ମ, ଆଦର୍ଶ, ନୀତି ଏସବୁ ଯଦି ବଳବତ୍ତର ରହିଲା, ତାହେଲେ ସେ ପରିବାର ଆଗକୁ ଯିବ। ଆଉ ଗୋଟିଏ ପରିବାର ଆଗେଇଲେ ଆଜ୍ଞା, ସେ ପରିବାର ଆଗେଇଲେ ସେ ଗାଁ ଆଗେଇବ, ସେ ଗାଁ ଗ୍ରାମ ଆଗେଇବ, ସେ ଗ୍ରାମ ଆଗେଇବ, ସେ ଗ୍ରାମ ଆଗେଇଲେ ଆଜ୍ଞା ସେ ରାଜ୍ୟ ଆଗେଇବ, ସେ ରାଜ୍ୟ ଆଗେଇଲେ ଆଜ୍ଞା ଦେଶ ଆଗେଇବ, ଦେଶ ଆଗେଇଲେ ପୃଥିବୀ ଆଗେଇବ, ସାରା ବିଶ୍ୱ ଶାନ୍ତିମୟ ହେଇଯିବ। ତେଣୁ ହେ ମଣିଷ, ଆମେ ପ୍ରଥମେ ପରିବାରବାଦକୁ ଆସିବା। ଆମ ପରିବାର ଭିତରେ ଆମେ ଯେତେ ଗୁଡ଼ିଏ ସଦସ୍ୟ ଅଛେ, ପରିବାର ଯଦି ଭାଙ୍ଗିଲା ତାହେଲେ ସମାଜ ଭାଙ୍ଗିଯିବ ଆପଣ ଛାଏ। ଆରେ ଉଠିବ କେମିତି ଉପରକୁ? ସହଯୋଗ, ବିନା ସହଯୋଗରେ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। କବିତା ଆଜ୍ଞା ବିନା ଆଶ୍ରୟରେ ଉଠେ ହୁଏନି ତିଆରି। ବନିତା ଜଣେ ସ୍ତ୍ରୀ କେବେ ହେଲେ ଅନ୍ୟର ସହଯୋଗର ହାତ ନ ରହିଲେ ସେ ସ୍ତ୍ରୀ ତାର ତା ନିଜ ଭିତରେ ଥିବା ଗୁଣ, ତା ନିଜ ଭିତରେ ଥିବା ଚରିତ୍ର, ତା ନିଜ ଭିତରେ ଥିବା ପରିବାର ପଣିଆକୁ ସାବ୍ୟସ୍ତ କରିପାରିବ ନାହିଁ। ଦୁର୍ବଳ ଲଟାଟିଏ ଉପରକୁ ଉଠି ପାରିବନି ସାହାରା ନ ପାଇଲେ। ହେ ମଣିଷ, ଆମେ ଭୁଲ କରୁଛେ, ଆମେ ଭୁଲ କରୁଛେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭୁଲ କରୁଛେ। ସେଇ ପରିବାର ଭିତରେ, ଆମରି ପରିବାର ଭିତରେ କେମିତି ଆମେ ସଂଗଠିତ ହେଇ ରହିବା, କଣ କଣ କଲେ ଆମେ ଏକ ମନ ହେଇକି ରହିବା, କଣ କଲେ ଆମେ ସମାଜକୁ ଗୋଟେ ନୂଆ ଧାରା ଦେବା, କ'ଣ କଲେ ଆମେ ଆନନ୍ଦ ମସଗୁଲରେ ସବୁବେଳେ ଜୀବନ ଶାନ୍ତିରେ ପ୍ରଶାନ୍ତିରେ ପୂର୍ବକ ଜୀବନ କଟେଇବା? ମୁଁ ପରବର୍ତ୍ତୀ ଭିଡ଼ିଓରେ ଆସୁଛି ଆଜ୍ଞା। ନମସ୍କାର ଆଜ୍ଞା। ଯଦି କିଛି ଦୋଷ ଥାଏ, ତ୍ରୁଟି ଦେବେ।